ଖାଉଥିବୁ, ପିଉଥିବି, ଖାଉଥିବୁ ନା? ତମର ରାଜନୀତି
ନା, ଆମେ ତ ସମସ୍ତଙ୍କୁ ଛାଡ଼ିବୁ, ଆପଣ ବୁଝୁନାହାନ୍ତି କାହିଁକି? ଏଠି ଯେତେ ଲୋକ ଅଛନ୍ତି, ନା, ଏ ଯୋଉ ଲୋକ ଅଛନ୍ତି ସମସ୍ତେ ଭିତରକୁ ଯିବେ, କିନ୍ତୁ ସେମାନେ ବାହାରିବେ ନା ଏମାନେ ଯିବେ?
ହେଲେ ଆମ ଗାଁ ବରପଦା ଲୋକକୁ କାହାକୁ ପଶିତେ ଦେଇତେ ନାହିଁ। ଆମ ଯାହା କିଛି ସୁବିଧା ଅସୁବିଧା ସିଏ ବୁଝିତେ ନାହିଁ। ଜେଏସଡବ୍ଲ୍ୟୁ ଆସିକିରି ଆମେ ସେଟା ବୁଝିବା ପାଇଁ, କହିବା ପାଇଁ ଆମେ ଆସିଛୁ। ଆମକୁ ରାସ୍ତା ଛାଡ଼ିତେ ନାହିଁ। ଆମ ରାସ୍ତା କେହି ଅନୁରୋଧ କରିବେ, ଆମେ ସେଇଟା ଆମ ଅନୁରୋଧ ରଖୁଛୁ। ଆମକୁ ଛାଡ଼ିତେ ନାହିଁ। ଆମ କେହି ଗାଁ ଲୋକ କେହି କାମ, ଆମ ଗାଁରେ ପାଣି ସୁବିଧା ହେଲା ନା ଗାଡ଼ି ସୁବିଧା ହେଲା ନା ସ୍କୁଲ ସୁବିଧା, କିଛି ସୁବିଧା। ଯେଉଁ ଗାଡ଼ି ଛିଙ୍କୁଛି, ଯେଉଁ ଗଲେ ସ୍କୁଟିରେ ମାନେ ଆମକୁ ଛେଙ୍କୁଛନ୍ତି, ଗାଡ଼ି ଗଲେ ଛିଙ୍କୁଛନ୍ତି, ବାଇକ୍ରେ ଗଲେ ଛେଙ୍କୁଛନ୍ତି, ଚାଲିକିରି ଗଲେ ଛେଙ୍କୁଛନ୍ତି। ଆଉ ଯାହିଁ ଗଲେ ଆମେ ଚାଲିକିରି ଯାଉଛୁ, ହଇରାଣ ହେଉଛୁ। ଗାଡ଼ି ଗାଡ଼ିଆ ରାସ୍ତା ଆମେ ଗାଡ଼ିଆ କରିଦେଲେ ସବୁ ତିରିବେଣୀ ଆମେ ତ ତିରିବେଣୀ ସବୁ ସୁବିଧା କରି ତିରିବେଣୀ ସବୁ କିଛି ଦେଖୁଥିଲା। ତିରିବେଣୀ ଆମକୁ ଦେଖୁଥିଲା, ଛୁଆ ପିଲାମାନେ ସ୍କୁଲ ଛାଡ଼ି ବସ୍ ଦେଉଥିଲା, ଛୁଆ ପିଲା ପାଇଁ ସୁବିଧା ଦେଉଥିଲା, ସେ ସବୁ ଦେଖୁଥିଲା। ଏ ଜେଏସଡବ୍ଲ୍ୟୁ ଆମକୁ କିଛି ଦେଉନାହିଁ, କିଛି ସୁବିଧା କରୁନାହିଁ ଆମକୁ।
ତ ଭିତରେ ଯୋଉ ଲୋକମାନେ ଅଛନ୍ତି କୋଉଠିକାର ଗୁଡା?
ସେ ଲୋକ ଗୁଡ଼ା ଅଛନ୍ତି, ଗନ୍ଧପଦା ଲୋକ ଅଛନ୍ତି, ନୂଆଗାଁ ଲୋକ ଅଛନ୍ତି, ତାଙ୍କର କଣ କଣ ଲୋକ, ସବୁ ଲୋକ ତାଙ୍କ ପାଖ ଲୋକ ଥିଲେ।
ତ ଆପଣଙ୍କ ଗାଁରୁ ଛାଡ଼ିନି?
ଆମ ବରପଦା ଲୋକ କେହି ନ ପଶିତେ ଆମକୁ ଗାଁକୁ ଦେଇତେ ନାହିଁ। ଯୋଉ ଗାଁରେ ମାନେ ସେଇ ଗାଁ ଲୋକ କେହି ଜଣେ ପଶି ନାହିଁ, ପଶି ଆମକୁ ଦେଇତେ ବି ନାହିଁ। ଅନୁରୋଧ କରୁଛନ୍ତି ଆମେ ପଶିବା ପାଇଁ। ଗେଟ୍ରେ ବହୁତ ସମୟ ରହିଛୁ, 9ଟାରୁ ହେଲା 12ଟା ତ ଗଲେ ପଶିତେ ଆମକୁ ଦେଇତେ ନାହିଁ। ସେଇଟା ଆମେ ଅନୁରୋଧ କରି।
କେତେବେଳୁ ଆସିଲେ?
ଆମେ 9ଟା, ଆମେ 9:30 ବେଳେ ଆମେ ଏଠି ପହଞ୍ଚିଛୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧି ସମ୍ବନ୍ଧିତ ଜନଶୁଣାଣି କଡ଼ା ପୁଲିସ ସୁରକ୍ଷା ବଳୟ ମଧ୍ୟରେ ଗନ୍ଦଲପଡ଼ା ପଡ଼ିଆ ଆବଦ୍ଧ ଟେଣ୍ଟ ଭିତରେ ଶେଷ ହୋଇଯାଇଛି।
ମାଧ୍ୟମରେ ଖର୍ଚ୍ଚ କରିବାର ପ୍ରସ୍ତାବ ରଖିଛୁ, ଯେଉଁଥିରେ କି ଆପଣଙ୍କ ଯେମିତି କହିଲି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟ
ଅନୁଷ୍ଠାନ ଖୋଲିକିରି ତାଙ୍କର ବେପାର ମାଧ୍ୟମ ବନେଇ ଦେଇଛନ୍ତି ଗନ୍ଧଲପଦା ସ୍କୁଲରେ।
ତେବେ କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କରଙ୍କ ପରିଚାଳନାରେ ଏହି ଶୁଣାଣି ଆରମ୍ଭ ହୋଇଥିଲା। ଆଉ ଏଥିରେ ବଡ଼ବିଲ ତହସିଲଦାର ଆଲୋକ ପଟେଲ, ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀ, ବଡ଼ବିଲ ଏସ୍ଡିପିଓ ସନ୍ତୋଷ କୁମାର ବାରିକ ଓ ବହୁ ପୁଲିସ କର୍ମଚାରୀଙ୍କ ସମେତ ବହୁ ସଂଖ୍ୟାରେ ପୁଲିସ ବାହିନୀ ବାହାରେ ମୁତୟନ ହୋଇଥିଲେ। ସେପଟେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ପୂର୍ବରୁ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ରାତାରାତିରେ ସପକ୍ଷବାଦୀ ବନାଇ ଟେଣ୍ଟ ଭିତରେ ତାଙ୍କର ମତାମତ ଦେବାକୁ ବସାଯାଇଥିଲା। ଏଥିସହିତ ଖଣିରେ କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରକଳ୍ପ ସପକ୍ଷରେ ମତାମତ ପାଇଁ ଟେଣ୍ଟ ଭିତରେ ରଖାଯାଇଥିଲା। କିନ୍ତୁ ଜନଶୁଣାଣି ହେଉଥିବା ଟେଣ୍ଟ ବାହାରେ ନିଜର ମତାମତ ଦାବି ରଖିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଲୋକମାନେ ଏହାକୁ ତୀବ୍ର ବିରୋଧ କରିଥିଲେ।
ତମେ କହିପାରିବ, ତମେ ତ ପୁଲିସ ବା, ତମର ତ ଉପର ବାଲା ବିଲ୍ଡିଂ। ଧୂଳି ପଡ଼ିଲା ସେଇଟା, ଏ ଧୂଳିଟା ଆମେ ଖାଉଛୁ କି ନାଇଁ ବେ? ଆମେ ଖାଉଛୁ କି ନାଇଁ?
ଏପରିକି ଖଣି ସମ୍ପ୍ରସାରଣରେ ଯେଉଁ ଗାଁ ପ୍ରଭାବିତ ହେବାର ରହିଛି, ସେହି ଗାଁର ଲୋକମାନଙ୍କୁ ଭିତରକୁ ପଶିବାକୁ ଦିଆଯାଇନଥିଲା ବୋଲି ଅଭିଯୋଗ ହୋଇଛି।
କାହିଁ କିଛି ନାହିଁ, ଯୋଉଟା ରାସ୍ତା ଭିତରକୁ ପଶିତେ ଦେଇତେ ନାହିଁ।
କିଏ?
ଏଇଠି ଯୋଉ ଅଛନ୍ତି ଭିଡ଼ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ କହିଲେ।
କଣ କହିଲେ? ତ ଭିତରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି?
ଅଛନ୍ତି କେହି ନାହାନ୍ତି, ଆଉ ଲେଡିଜ ଅଛନ୍ତି ଆଉ ଲୋକ ତ ଅଛନ୍ତି ଯେ ଆମକୁ ଛାଡ଼ିଲା ନାହିଁ।
ଲୋକ ତ ଅଛନ୍ତି ନା?
ଆଉ
କଣ ପାଇଁ ଛାଡୁନାହାନ୍ତି?
କଣ ପାଇଁ ଛାଡୁନାହାନ୍ତି କଣ ଆମେ ଜାଣୁନୁ। ତମେ ପରେ ପୁଷିବୁ ଭିତରକୁ କହିଲେ, ଭିତରେ ପରେ ପୁଷିଲେ ଆମେ କଣ କରିବୁ?
ତୁମର ଏଠି ଜମି ବାଡି ଯାଉନି କି ନା ଯାଉଛି?
ଆମ ଜମି ବାଡି କିଛି ଯାଉଛି ସବୁ, ଆମ ଗାଁରେ ସବୁ କିଛି ଯାଉଛି, ବରପଦା ଗାଁରେ।
ତାହେଲେ ସେଠି କିଏ ପୋଷନ୍ତି?
ସେଠି ପୁଷନ୍ତି ସେ ବନ୍ଧଲପଦା, ସେ ତାଙ୍କ ନୂଆ ଗାଁ, ସେଇ ପାଖାପାଖି ଜାଗା ଗୁଡ଼ା ସମସ୍ତେ।
ଆଉ ତାପରେ ମୁଁ ଅନୁରୋଧ କରିବି, ଯେଉଁ ଅନୁଷ୍ଠାନ ଗୁଡ଼ା ଅଛି ଆମର, ସ୍କୁଲ ଗୁଡ଼ା, ସର୍ବପ୍ରଥମେ ତ
ଜେଏସ୍ଡବ୍ଲ୍ୟୁକୁ ଅନୁରୋଧ, ସେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ଧ୍ୟାନ ଦେଉ ଏବଂ ବହୁତ ବହୁତ।
ଆମର ଯୋଉ ଗନ୍ଧଲପଦା। ଦୁର୍ଘଟଣା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।